ଆଜିକାଲି ଆମେ ଆମ ସ୍ମାର୍ଟଫୋନ୍ ଧରି ସମୟକୁ ସାଥିରେ ଧରି ଚାଲିଥାନ୍ତି। ଆମର ଧ୍ୟାନ ସମୟଠୁ ଛାଡ଼ି ଅନ୍ୟ ସବୁ ଜିନିଷ ପ୍ରତି ରହିଥାଏ। କ'ଣ ପାଇଁ ନା ସମୟର ଗୋଟେ ଖାସ୍ ଜିନିଷ ଥାଏ। ସମୟ ତ ବିତି ଚାଲିଥାଏ, ହୋଇପାରେ ଭଲ ହଉ କି ଖରାପ ହଉ, ତୁମର ସମୟ ତୁମ ଆଖି ଆଗରେ ଚାଲିଯାଏ ଆଉ ଆମେ ଦେଖି ରହିଯାଆନ୍ତି କିଛି ଆକ୍ସନ୍ ନ କରି। ଆଉ ସମୟ ବିତିଯିବା ପରେ ଭାବନ୍ତି, କାଶ ମୁଁ ଏମିତି କରିଦେଇଥାନ୍ତି, କାଶ ମୁଁ ସେହି ମଣିଷ ସହିତ କଥା ହୋଇଯାଇଥାନ୍ତି, କାଶ ମୁଁ ସେହି ସମୟ ହରାଇ ନଥାନ୍ତି, ଯାହାକି ଏହିସବୁ ଆମେ ଭାବିବାକୁ ଲାଗିଥାନ୍ତି। ଦୋସ୍ତ, ମୁଁ କହିବାକୁ ଚାହୁଁଛି କି କାଶ ଏମିତି ଗୋଟେ ଶବ୍ଦ ତୁମକୁ ଆକାଶ ଛୁଇଁବାରେ ରଖିଥାଏ। ଦୋସ୍ତ, ତୁମେ କାଶ ଭାବି ଭାବି ସବୁଦିନ ରହିଯିବ। ଯଦି ତୁମେ ଆଜି ସମୟର ମୂଲ୍ୟ ବୁଝିପାରିବ ନାହିଁ ତ ସମୟ ରହିନଥାଏ। କ'ଣ ପାଇଁ ନା ସାଇଣ୍ଟିଫିକ୍ ରିସର୍ଚ୍ଚ ଜଣାପଡ଼େ, ଆଭରେଜ ମଣିଷର ବୟସ 78 ବୟସ ହୋଇଥାଏ। ଏହି 78 ବର୍ଷରେ ଆମର 9 ବର୍ଷ 6 ମାସ, ଯେଉଁଥିରେ ଆମେ କିଛି ବଡ଼ କରିପାରିବା, ଆମ ଲାଇଫକୁ ବଦଳାଇ ପାରିବା। 5ରୁ 6 ବର୍ଷ ଏଜୁକେସନ୍, 10 ବର୍ଷ ରୋଜଗାରରେ, ଆଉ 9-10 ବର୍ଷ ଏଣ୍ଟରଟେନମେଣ୍ଟ କରିବା, ଆଉ ଜୀବନର 15ରୁ 18 ବର୍ଷ ଯାହା ବି କାମ ପେଣ୍ଡିଂ ଅଛି ସେସବୁରେ ସମୟ ଦେଇଥାନ୍ତି। ମାନେ ତୁମକୁ ଯେତେ ବି କାମ କରିବାର ଅଛି, ଏହି 9 ବର୍ଷରେ କରିବାର ଅଛି। ଲୋକମାନେ ଜୀବନକୁ ବର୍ବାଦ କରିବା ପାଇଁ ଗଜବ ଗଜବ ତରିକା, ଟ୍ରିକ୍ ବାହାର କରିଥାନ୍ତି। ଯେମିତିକି ତୁମ ମନ ରିଲ୍ ଦେଖି ଦେଖି ବୋର୍ ହୋଇଯାଏ ତ ତାଙ୍କ ପ୍ରୋଫାଇଲ୍ ଭିଜିଟ୍ କରି ଷ୍ଟୋରି ଦେଖିଥାଅ, ହ୍ୱାଟ୍ସଆପ୍ ଷ୍ଟାଟସ୍ ଭ୍ୟୁ ଦେଖିଥାଅ, କିଏ ଦେଖିଲା, କିଏ ନ ଦେଖିଲା, କିଏ ଲାଇକ୍ କଲା, କିଏ ଲାଇକ୍ କଲା ନାହିଁ। BGMI ଖେଳିଥାଅ, ଫ୍ରି ଫାୟାର ଖେଳିଥାଅ, ନ ଜାଣିକି ନିଜ ଟାଇମ୍କୁ କେତେ ୱେଷ୍ଟ କରିବାର ତରିକା ରଖିଥାନ୍ତି। ଆଉ ଆଜିକାଲି ସମୟରେ ଟାଇମ୍କୁ ୱେଷ୍ଟ କରିବାର ତରିକା ଖୋଜିବାକୁ ପଡ଼ୁନାହିଁ। ଏ ତରିକା ନା ନିଜେ ଆଣିଥାଅ ଆଉ ତୁମ ପାଖରୁ ଯାଇନଥାଏ, ଯାହାକି ଏହା ତୁମ ବର୍ବାଦୀର କାରଣ ହୋଇଥାଏ। ତ ଦୋସ୍ତ, ମୋର କହିବାର ମାନେ, ଯଦି ତୁମେ ଏହି 9 ବର୍ଷ 6 ମାସରେ ନିଜ ଜୀବନରେ କିଛି ଉଖାଡ଼ି ପାରିବ ନାହିଁ ତ ସେହି ଜୀବନ ନର୍କ ହୋଇଯିବ, ନହେଲେ ସଫଳ ହୋଇଯିବ। ଏହା ତୁମ ଉପରେ ଡିପେଣ୍ଡ କରେ, 9 ବର୍ଷ 6 ମାସରେ ତୁମେ କ'ଣ କରିବ। ଯଦି ତୁମେ ଭାବିବ କି ଯାହା ଲେଖା ଅଛି ତାହା ହେବ ଆଉ ତାକୁ ବଦଳାଇ ପାରିବ ନାହିଁ, ତ ତୁମ ଜୀବନ ଅଟୋ ପାଇଲଟରେ ଚାଲିବ, ଯାହାକି ଭଗବାନ ବି କିଛି କରିପାରିବେ ନାହିଁ। ମାନେ ତୁମେ କିଛି କର। କ'ଣ ପାଇଁ ନା ସମୟ ଚାଲୁନାହିଁ, ବରଂ ଦୌଡ଼ୁଛି। ଦେଖ, ଆମ ପାଖରେ ବହୁତ ସମୟ ଅଛି, କିନ୍ତୁ ଆଦତ ହୋଇଯାଇଛି, ସମୟକୁ ବର୍ବାଦ କରିବାର ଅଭ୍ୟାସ ହୋଇଯାଇଛି। ଆମେ ଚାହିଁଲେ ବି ଆମ ଫୋନ୍କୁ ଗୋଟେ ସାଇଡ଼୍ରେ ରଖିପାରିବା ନାହିଁ। ଆଉ ଯଦି ତୁମେ ସ୍ୱପ୍ନ ଦେଖୁଛ ତ ସେହି ସ୍ୱପ୍ନ ସକାଳୁ ନିଦ ଭାଙ୍ଗି ଦେଉନାହିଁ ତ ସେ ସ୍ୱପ୍ନ ନାହିଁ, ବରଂ ମଜାକ। ଆରେ, ସ୍ୱପ୍ନ ତ ତାହା ଯାହା ରକ୍ତରେ ଜୁନୁନ ବନିକି ଦୌଡ଼ିଥାଏ। ତୁମର ଯାହା ବି ସ୍ୱପ୍ନ ଅଛି, ତାକୁ ପୁରା କରିବା ପାଇଁ ଚିଲ୍ କରିବାକୁ ପଡ଼ିବ। କିନ୍ତୁ ତୁମେ ତ ଶୋଇଛ, ଆକ୍ସନ୍ କେମିତି ନେବ ଭାଇ? କ'ଣ ପାଇଁ ନା ତୁମ ରେଜଲ୍ଟ ଭାବିବାରେ ନାହିଁ କି ଶୋଇବାରେ ନାହିଁ, ବରଂ ଆକ୍ସନ୍ ନେଲେ ଆସିଥାଏ। ସେଥିପାଇଁ ସାଇନ୍ସ ଲ୍ୟାବ୍ରେ ସାଇଣ୍ଟିଫିକ୍ ଏକ୍ସପେରିମେଣ୍ଟ କରିଥାନ୍ତି, ନା କି ଭାବିଥାନ୍ତି। ନିଜ ଟାଇମ୍କୁ ୱେଷ୍ଟ କରିନଥାନ୍ତି। ଆଜି ତୁମେ ଗୋଟେ କଥା ଜାଣି ରଖ କି ତୁମ ସାଙ୍ଗରେ ଚାଲିବା ପାଇଁ ସମୟଠୁ ଅଧିକା କିଛି ବି ହୋଇନଥାଏ, ପଇସା ବି ନାହିଁ। Time is equal to money. କ'ଣ ପାଇଁ ନା ପଇସା ଯଦି ଗୋଟେ ଥର ଯାଏ, ଆଉ ଥରେ ବି ପଇସା ଆସିପାରେ, କିନ୍ତୁ ସମୟ ଥରେ ଗଲେ ଫେରିକି ଆସିନଥାଏ। ତ ଆଜିଠୁ ଲାଗିଯାଅ ତୁମ ଲକ୍ଷ୍ୟ ପଛରେ ଆଉ ମୂଲ୍ୟବାନ ସମୟକୁ ବର୍ବାଦ କର ନାହିଁ। କ'ଣ ପାଇଁ ନା ଜୀବନରେ ଆଜି ନାହିଁ ତ କାଲି ଜରୁର ଭାବିବ, ମୋ ଜୀବନରେ କିଛି ଥାଉ କି ନଥାଉ, ଟିକେ ସମୟ ଥାଉ। ତ ସେଥିପାଇଁ ଏବେ ବି ସମୟ ଅଛି, କିଛି କର, କିଛି ଉଖାଡ଼, ଯାହାଫଳରେ ଜୀବନରେ ବହୁତ ଖୁସିରେ ରହିବ, ନହେଲେ ଜୀବନରେ ବହୁତ ପସ୍ତାଇବ। ଆଉ ଭିଡ଼ିଓ ପସନ୍ଦ ଆସିଲା ତ ଭିଡ଼ିଓକୁ ଲାଇକ୍ କର ଆଉ କମେଣ୍ଟ କର। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ। Thank you so much.